ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତବର୍ଷ ତୁଳନାରେ କମିଛି ରାଜ୍ୟର ଅଭିବୃଦ୍ଧି ହାର। ମୁଣ୍ଡପିଛା ଆୟ 6.06 ବଢ଼ିବା ଆକଳନ। କାଲି ଉପସ୍ଥାପନ ହେବ ବଜେଟ୍। ଭୁବନେଶ୍ୱର କୁଆଖାଇ ନଦୀପଠାରେ ଯୁବକଙ୍କୁ ହତ୍ୟା ଘଟଣା। ମୃତ ଯୁବକଙ୍କ ବଡ଼ ଭାଇଙ୍କ ଖୁଲାସା। ହତ୍ୟା ପଛରେ ରହିଛି ଭାଇରାଲ ଭିଡିଓ ଲିଙ୍କ। ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ଆସନ୍ତା 26 ଓ 27ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ମନ୍ଦିର ପ୍ରଶାସନ। ସେପଟେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ଜଗନ୍ନାଥ ସେନାର ବିରୋଧ। ମାଲକାନଗିରି ସୀମାରେ ପୁଣି ମାତିଲେ ଲାଲ ବାହିନୀ। ଛତିଶଗଡ଼ ସୁକମା ଧୁରୁଗୁଡ଼ା ଗାଁ ମୁଖିଆଙ୍କୁ ଗଳାକାଟି ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ପୋଖରାନରେ ବିଶ୍ୱର ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଭିନନ୍ଦନ।